ଡୋରି ଫଟୋ ଉଠିବ। ଲିଭିଗଲା।
ସେ ଅନ୍ ହେଇଥିଲା, ବନ୍ଦ ହେଇଯାଇଛି। ସେ ହଉ, ଯୁଆଡ଼େ ତ ହଉଛି। ବେବି ଦେଖୁ, ମାନେ ଏତେ ନିଶ୍ୱାସ ନେଇ ହବ କି?
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ, ଆଜିର ଦିନଟା ମୋ ପାଇଁ ଗୋଟେ ବହୁତ ସ୍ପେଶିଆଲ ଆଉ ବହୁତ ସ୍ପେଶିଆଲ ଦିନ। ସେଥିପାଇଁ ଏତେ ସ୍ପେଶିଆଲ ଯେ ସେଥିପାଇଁ ମୋତେ ଆନନ୍ଦବନ ନେଇକି ଆସିଛନ୍ତି ବୁଲେଇବା ପାଇଁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲିବାକୁ ଯିବେ। ଆନନ୍ଦବନରେ ସତରେ ବହୁତ ଆନନ୍ଦ ଲାଗିଲା। ସବୁଆଡ଼େ ଜଙ୍ଗଲ, ମାନେ ସବୁଆଡ଼େ ବହୁତ ସାରା ଗଛ, ପୁରା ଜଙ୍ଗଲ ଭିତରେ ପଶିଲା ଭଳିଆ ଲାଗୁଥିଲା। ଆମେ ବୁଲୁ ବୁଲୁ ଦେଖିଲୁ ଏଠି କେତେ ସାରା ବହି ଥୁଆ ହେଇଛି ଯେ କ'ଣ ବହି ଆମେ ଟିକେ ଦେଖିଲୁ। ଏଇ ଭିତରେ ଗୋଟେ ବଢ଼ିଆ ବହି, ଯେଉଁଟାକି ଆମ ମାନେ ଓଡ଼ିଶାର ବୁକ୍ ଗୋଟେ ପାଇଲି ମୁଁ, ଯେଉଁଟାକି ଓଡ଼ିଶାର କିମ୍ବଦନ୍ତୀ। ଏଥିରେ ନା ସବୁ କିଛି ଲେଖା ହେଇଥିଲା, ମାନେ କେଉଁ ରାଜା କ'ଣ କରିଛନ୍ତି, ସବୁ ଓଡ଼ିଶା ବିଷୟ, ଓଡ଼ିଶାର ସବୁ କିଛି ଏ ବହିରେ ରହିଛି। ଦେଖିକି ବହୁତ ଖୁସି ଲାଗିଲା। ଆନନ୍ଦବନରେ ଆସିକି ବହି ପଢ଼ିବାର ଆନନ୍ଦ ବି ମାନେ କିଛି ଅଲଗା। ଦେଖିପାରୁଥିବେ, ସବୁଆଡ଼େ ପୁରା ଗଛ, ଜଙ୍ଗଲ। ତାପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଟିକେ ଆଗରେ। ଏଠି ବତକମାନଙ୍କ ସହିତ ସମସ୍ତେ ସେଲଫି ନେଉଥିଲେ। ଦେଖନ୍ତୁ, ବତକମାନେ ବି ମାନେ ସେଲଫି ଫଟୋ ପୋଜ୍ ଦେଉଛନ୍ତି। ବହୁତ ବଢ଼ିଆ ଆସେ। ତାପରେ ବୁଲାବୁଲି କଲା ପରେ ଆମକୁ ଦେଖାଗଲା ଗୋଟେ କୁଡ଼ିଆ ଘର, ଯେଉଁଥିରେ କି ଆମେ ଆଉ ଲେଟ୍ ନ କରିକି କୁଡ଼ିଆ ଘର ଭିତରକୁ ମାନେ ଗଲୁ ଦେଖିବା ପାଇଁ। ବହୁତ ବଢ଼ିଆ ହେଇଥିଲା, ଭିଉ ବି ବହୁତ ବଢ଼ିଆ ଆସୁଥିଲା। ଟିକେ ଆଗକୁ ଗଲା ପରେ ଗୋଟେ ବ୍ରିଜଟେ ଅଛି, ଯେଉଁଥିରେ କି ପାଣି ଅଛି। ପାଣି ଉପରେ ଗୋଟେ ବ୍ରିଜ ଅଛି। ସେଠି ଲୋକ ନାହାନ୍ତି କହିଲେ ଚଳେ। ଆଉ ଦେଖିପାରୁଥିବେ କେତେ ଲୋକ, ମାନେ ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ କେତେ ଲୋକ ସେ ବ୍ରିଜ ଉପରେ। ଏଠି ଜଣେ ଝିଅ ରିଲ୍ସ ବନାଉଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଏଠି ଆପଣମାନେ ଆସିପାରିବେ। ବହୁତ ମାନେ ବଢ଼ିଆ ବଢ଼ିଆ ଫୁଲ ଗଛ ଅଛି, ବହୁତ ସାରା ବଢ଼ିଆ ବସିକି ବହି ପଢ଼ିବା ପାଇଁ ଜାଗା ଅଛି, ଫଟୋ ଉଠାଇବା ପାଇଁ ସେଲ୍ଫ, ବହୁତ ବଢ଼ିଆ ଜାଗା। ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଆନନ୍ଦବନରେ ଆନନ୍ଦ ମଜା ଉଠାନ୍ତୁ। ଏଇଟା ହେଉଛି ଆନନ୍ଦବନର ମ୍ୟାପ୍। ତାପରେ ଆମେ ଟିକେ ଉପରୁ ଭ୍ୟୁ ଦେଖେଇବା ପାଇଁ ଚାହିଁବୁ, ଯେଉଁଟାକି ବହୁତ ବଢ଼ିଆ ଥିଲା। ଆଉ ଡେରି ନକରି ଆମେ ଉପରକୁ ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇଟ୍ରୁ ନା ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ନା ମସ୍ତ ଜାଗା। ତ ଆମେ ସେପଟ ସାଇଡ଼୍ରେ ଥିଲୁ, ଏବେ ଏପଟ ସାଇଡ଼୍କୁ ଆସିଲୁ। ଏପଟ ସାଇଡ଼୍ରେ ଏତେ ବି କିଛି ମାନେ ନାହିଁ, ଗୋଟେ ପୋଖରୀଟିଏ ଅଛି ଆଉ ଗୋଟେ କୁଡ଼ିଆ ଘର ଅଛି। ଆମ ବୁଲାବୁଲି ସରିଲା, ଏବେ ଆମେ ବାହାରକୁ ବାହାରି ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସମସ୍ତେ ଫଟୋ ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ ଅଛନ୍ତି। ବହୁତ ଭଲ ଲାଗିଲା ବୁଲିକି ବସିକି, ପୁରା ଶାନ୍ତି ଲାଗିଲା ଭିତରେ। ସତରେ ଆନନ୍ଦବନର ଆନନ୍ଦ ହିଁ କିଛି ଅଲଗା। ତାପରେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ତ ଇଏ ମୋ ସହିତ ଥଟ୍ଟା କରୁଛନ୍ତି, କହୁଛନ୍ତି ଲେଗ୍ ପିସ୍ ଖା। କହୁଛନ୍ତି ସେ ଖାଇବାକୁ ଦଉନାହାନ୍ତି, ଆଉ ତୁ ନେ ଏଇଠୁ ଖାଇଦେ। ତ ମୋ ଅର୍ଡ଼ର ଆସିଗଲା, ଯେଉଁଥିରେ କି ଥିଲା ଆମର ଚିଲି ଚିକେନ୍ ଆଉ ପରଟା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଖାଇବାର ମାନେ ବହୁତ ମଜା ସେ ଖାଇଛି, ମୋତେ ବହୁତ ପସନ୍ଦ ଖାଇବା ପାଇଁ। ଆଉ ତା ଟେଷ୍ଟ ନା ପୁରା ଜବରଦସ୍ତ ଥିଲା। ଖାଇବା ସାରିକି ଆମେ ଜଲ୍ଦି ଜଲ୍ଦି ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ଆମର ଏଇଟା ଗୋଟେ କଲେଜଟା, କ'ଣ ଫଙ୍କସନ୍ ଚାଲୁଥିଲା, ଜିସ୍ କଲେଜ। ତାପରେ ଆସିକି ଆମେ ଘରେ ପହଞ୍ଚିଗଲୁ।
ସୁନ୍ଦର ଠାରୁ ତୁମେ ଆହୁରି ଅଧିକ ସୁନ୍ଦରୀ, ଭୂମି ରୂପରେ ପରଦାରେ ରାଗି ଟିକେ ନଖରି।
ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।